अगर तेरे में अगर थोड़ी भी औकात और दम है तो मेरे से आके भिड़ ले। मैं यहीं खड़ा हूँ, तू आके भिड़ ले। मैं तेरे को जब आना है, जिस समय आना है, आजा, मैं यहाँ तेरे लिए खड़ा हूँ। और मैं बलजिंदर पास्टर को सुन रहे कुत्ते, अगर तेरे में अगर थोड़ी भी औकात और दम है तो मेरे से आके भिड़ ले। मैं यहीं खड़ा हूँ, तू आके भिड़ ले। मैं दुर्ग में रहता हूँ, श्यामा प्रसाद मुखर्जी कॉलोनी के पास में रहता हूँ मैं। तेरे को जब आना है, जिस समय आना है, आजा, मैं यहाँ तेरे लिए खड़ा हूँ।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ କେବେ ନା କେବେ ନିଶ୍ଚୟ ଶୁଣିଥିବେ ଯେ ଉପରବାଲାଙ୍କର ଅନୁମତି ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ଯଦି ଏହାକୁ ଆମେ ବାଇବେଲ ଭାଷାରେ ଯଦି ଆମେ କହିବା, ତେବେ ପରମେଶ୍ୱରଙ୍କ ଇଚ୍ଛା ବିନା କିଛି ମଧ୍ୟ ହୁଏ ନାହିଁ। ଯେଉଁଟା ପରମେଶ୍ୱରଙ୍କ ଇଚ୍ଛା ନୁହେଁ, ସେଇଟା କେବେ ମଧ୍ୟ ହେବ ନାହିଁ ଏବଂ ଯାହା ପରମେଶ୍ୱରଙ୍କ ଇଚ୍ଛା ଅଟେ, ତାକୁ କୌଣସି ମନୁଷ୍ୟ କି କୌଣସି ଶକ୍ତି ତାକୁ ଅଟକାଇ ପାରିବ ନାହିଁ, କାରଣ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର। ତେବେ ଆଜିର ଦୁନିଆରେ ଯଦି ଆମେ ଦେଖିବା, ଯଦି ଆପଣମାନେ ଦେଖିବେ, ୟୁଟ୍ୟୁବ୍ ଯଦି ଖୋଲିବେ, ଅନେକ ଜାଗାରେ ଅନେକ ପ୍ରକାର ସୁସ୍ଥତାକାରୀ କାର୍ଯ୍ୟକ୍ରମ ଗୁଡ଼ିକ ହେଇଥାଏ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକରେ ଆଉ ବିଭିନ୍ନ ପରମେଶ୍ୱରଙ୍କ ଦାସମାନେ ଆସି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଦ୍ୱାରା ସେମାନେ ଅନେକ ଚମତ୍କାର ସେମାନେ କରିଥାନ୍ତି। ଏଇଟା ଆଗରୁ ଥିଲା, ଏବେ ମଧ୍ୟ ଅଛି ଏବଂ ଆଗକୁ ମଧ୍ୟ ହେବ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚମତ୍କାର। ଆପଣମାନେ ଶୁଣିଥିବେ ଅନେକ ପ୍ରଭୁଙ୍କର ଦାସ, ଯେପରିକି ଆପଣ ଜାଣନ୍ତି ବଜିନ୍ଦର ସିଂ, ଅଙ୍କୁର ନରୁଲା, ପଲ୍ ଦିନାକରନ, ଏଇଭଳି ପରମେଶ୍ୱରଙ୍କର ଦାସମାନେ। ଆଉ ଯେତେବେଳେ ସେମାନଙ୍କର ସଭା ହୁଏ, ସଭାରେ ପ୍ରାୟ 1000 2000 ନୁହେଁ, ପ୍ରାୟ ଲକ୍ଷ ଲକ୍ଷ ଲୋକମାନେ ସେଠି ଏକତ୍ରିତ ହୁଅନ୍ତି। ଏକତ୍ରିତ ହେଲା ପରେ ଆଉ ସେଠାରେ ଆମେମାନେ ଦେଖିବାକୁ ପାଉ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚମତ୍କାରକୁ ଆମେମାନେ ଦେଖିବାକୁ ପାଉ। ଏଇଟା ହେଉଛି ଗୋଟେ ପଟରେ ଆମେ ଏଇସବୁ ବିଷୟ ଆମେ ଦେଖିବାକୁ ପାଇଥାଉ। ଯଦି ଆଉ ଗୋଟେ ପଟେ ଆମେ ଦେଖିବା ଯେ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି। ଯଦି ଖ୍ରୀଷ୍ଟିଆନ ମାନେ ଅଛନ୍ତି, ତେବେ ଖ୍ରୀଷ୍ଟିଆନ ବିରୋଧୀମାନେ ମଧ୍ୟ ସେମାନେ ଅଛନ୍ତି। ଆଉ ସେମାନେ ଏଇ ସମସ୍ତ ବିଷୟକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। କାହିଁକି ସେମାନେ କରନ୍ତି ନାହିଁ? ସେମାନେ ଏଥିପାଇଁ କରନ୍ତି ନାହିଁ, ସେମାନେ ଭାବନ୍ତି ଯେ ଏମାନେ ପାଖଣ୍ଡ ଏମାନେ କରୁଛନ୍ତି, ଅର୍ଥାତ୍ ଏମାନେ କ'ଣ କରୁ ସବୁ ଆକ୍ଟିଂ କରୁଛନ୍ତି, ଏମାନେ ସୁସ୍ଥତା ହେବାର ବାହାନା କରୁଛନ୍ତି ଏବଂ ଧର୍ମାନ୍ତକରଣ ବା ଧର୍ମ ପରିବର୍ତ୍ତନ କରାଉଛନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ କହିବା ପାଇଁ ଯାଉଅଛି ପ୍ରଫେଟ୍ ବଜେନ୍ଦ୍ର ସିଂଙ୍କ ବିଷୟରେ। ଗତକାଲି ମଧ୍ୟ ମୁଁ କହିଥିଲି, ଆଜି ମଧ୍ୟ ମୁଁ କହୁଛି। ପ୍ରଫେଟ୍ ଆମର ଭବିଷ୍ୟତ ବକ୍ତା ବଜିନ୍ଦର ସିଂ, ଯିଏକି ପଞ୍ଜାବର ପରମେଶ୍ୱରଙ୍କ ଦାସ, ଯିଏକି ଏଇଭଳି ସୁସ୍ଥତାକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ସେ କ'ଣ କରନ୍ତି, ସେଠାକୁ ଯାଇ ଅନେକଙ୍କୁ ସେ ସୁସ୍ଥ କରନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ଯୀଶୁଙ୍କ ନାମରେ ଅନେକ ଚମତ୍କାର କରନ୍ତି, ଯେ ତାହାଙ୍କ ବିଷୟରେ ମୁଁ କହୁଛି। ଆଉ ଇଏ ହେଲେ ପ୍ରଭୁଙ୍କର ଦାସ। ଆଉ ଜଣେ ଖ୍ରୀଷ୍ଟ ବିରୋଧୀ ଅଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ରତନ ଯାଦବ। ରତନ ଯାଦବ ଏଇ କିଛି ଦିନ ହେଲା, ବେଶୀ ଦିନ ବି ହେଇନାହିଁ, ସେ ଏକ ଧମକ ଦେଇଛି। କାହାକୁ? ପ୍ରଫେଟ୍ ବଜେନ୍ଦ୍ର ସିଂଙ୍କୁ ଧମକ ଦେଇଛି, ଯେଉଁଟାକି ଆମର ଥାନାରେ ଏଫଆଇଆର୍ର ଗୋଟିଏ ଧମକ ଦେଇଛି।
द्वारा लगातार पास्टर बलजिंदर सिंह का विरोध किया जा रहा था, उसकी चंगाई सभा का विरोध किया जा रहा था, जिसमें छत्तीसगढ़ बजरंग दल सफल रहा। दुर्ग जिले में चंगाई सभा स्थगित हो गई। मसीही समाज के द्वारा इस मामले को लेकर हाई कोर्ट गया, वहां पर भी छत्तीसगढ़ बजरंग दल द्वारा जीत हासिल की, चंगाई सभा कैंसिल हो गई। लेकिन फिर से एक बार ये जो पास्टर बलजिंदर सिंह का नाम आ रहा है, फिर से एक बार विवाद उत्पन्न होता हुआ नजर आ रहा है। अभी आपको बता दें, ताज़ा मामला जो है, छत्तीसगढ़ बजरंग दल के रतन यादव जी को एक धमकी भरा फ़ोन आया है, जिसे लेकर आज वो मोहन नगर थाने आए हैं। आइए हम विस्तार से जानते हैं कि किस तरह से उन्हें फ़ोन आया था और आगे अब वो क्या करेंगे। जी बताएंगे, किसका फ़ोन आया था आप?
देखिए, ये बलजिंदर पास्टर चंगई सभा का कार्यक्रम हम हर जगह पे विरोध करके बंद करवा रहे हैं, उससे वो लोग बौखला गए हैं। जगदलपुर में अभी ब्लेस कार्यक्रम था, उसमें भी हमारे सनातनी बंधुओं ने बंद करवा दिया।
अभी बलजिंदर पास्टर एक दिन के लिए 14 नवंबर को आ रहा था वो सारंगढ़ में, वहाँ पर भी आपत्ति लगवा दिए। इस पूरे चीज़ से इतने बौखला गए हैं कि ये लोग इस प्रकार की हरकत करने लग गए हैं। अभी 4-5 दिन पहले किसी यूट्यूबर को धमकी चमकी दिया, उसके गुर्गे ने गोली से मारने की धमकी दिया उसको। अब वो मेरे मोबाइल पे रात को 12:30 बजे एक ऑडियो भेजा है, उसमें बोल रहा है कि रोकने टोकने वाले हल्के में मत लेना मेरे को, मैं पंजाब से बोल रहा हूँ, फलाना ढिकाना बोलने लगा, मेरे परिवार के बारे में भी बोलने लगा। तो मेरे को बड़ा हंसी आया कि वो ठीक से मेरे बारे में जानता ही नहीं अच्छे से। पहली बात तो मैं उसको आपके माध्यम से बताना चाहूँगा, सुन रे कुत्ते, अगर तेरे में थोड़ी भी औकात और दम है तो मेरे से आके भिड़ ले। मैं यहीं खड़ा हूँ, तू आके भिड़ ले। मैं दुर्ग में रहता हूँ, श्यामा प्रसाद मुखर्जी कॉलोनी के पास में रहता हूँ मैं। तेरे को जब आना है, जिस समय आना है, आजा, मैं यहाँ तेरे लिए खड़ा हूँ। और मैं बलजिंदर पास्टर को भी बताना चाहूँगा, जो तुम्हारे जो गुर्गे लोग हैं ना, उनको समझा दीजिए, मेरे से भिड़े मत। मैं अपने आप में बहुत बड़ा बोलना नहीं चाहूँगा, उसको मैं सबक सिखाने में बहुत सक्षम हूँ। पुलिस से मैंने अभी शिकायत कर दिया है, पुलिस कार्रवाई अपनी करेगी और अपने बजरंग दल के लोग अपनी कार्रवाई करेंगे। ये जो नंबर दिख रहा है आपको, इस नंबर से फ़ोन आया था, देखिए ये नंबर से फ़ोन आया था और इस नंबर में फ़ोन करने वाला जो व्यक्ति है ये यही हो सकता है। और ये जो बलजिंदर पास्टर है ये उसके कंधे में हाथ रखा हुआ है। इससे साफ जाहिर होता है कि ये डराने का प्रयास किया गया है। तो उसको बताना चाहूँगा, वे हम लोग डरते नहीं हैं, हम लोग डराते हैं, ये ध्यान में रख लेना। हम बजरंग दल के चीते हैं, अपने बल पे जीते हैं, हम किसी का टेंशन लेते नहीं हैं। इसलिए बलजिंदर पास्टर को भी मैं बताना चाहूँगा कि ये सारे जो घटिया काम जो चल रहा है तुम्हारा, ये सब बंद कर दो। तुम्हारी दुकानदारी बंद हो रही है तो तुमको तकलीफ हो रहा है, याद रखना इस प्रकार के घटिया कृत्य जो आप कर रहे हो ना, धमकी चमकी वाला, ये सब बंद कर दो। तुम्हारे जो अनुयायी लोग हैं ना, ये जो कर रहे हैं उनको समझाइए, भिड़े मत, भिड़ोगे तो बेटा कहीं छूटोगे नहीं तुम लोग, ये ध्यान रखना। अपने एक एक बजरंगी काफ़ी है तुम लोगों के लिए, मेरा एक बजरंग दल का कार्यकर्ता तेरी औकात दिखाने के लिए काफ़ी है भाई। तू कहाँ मेरे तक पहुँच पाएगा, बहुत समय लगेगा बेटा तेरे को।
ତ ପ୍ରିୟ ବନ୍ଧୁଗଣ, ଏଠାରେ ଆପଣମାନେ ଦେଖନ୍ତୁ, ଗୋଟେ ପଟେ ପ୍ରଫେଟ୍ ବଜେନ୍ଦ୍ର ସିଂ, ଆଉ ଗୋଟେ ପଟେ ହେଉଛି ରତନ ଯାଦବ। କିଛି ଦିନ ପୂର୍ବରୁ ବଜେନ୍ଦ୍ର ସିଂ ଏକ ଭିଡ଼ିଓ ମାଧ୍ୟମରେ ଜଣେ ୟୁଟ୍ୟୁବରକୁ ଧମକ ଦେଇଥିଲେ, କାରଣ ସେ ୟୁଟ୍ୟୁବର ଜଣକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ, ସ୍ୱର୍ଗର ପରମେଶ୍ୱରଙ୍କ ବିରୁଦ୍ଧରେ ଏକ ଭିଡ଼ିଓ ତିଆରି କରିଥିଲେ। ସେ ପୁଣି ନିଜେ କହୁଛନ୍ତି, ମୁଁ ହେଉଛି ଖ୍ରୀଷ୍ଟିଆନ, ମୁଁ ଜଣେ ପ୍ରଭୁ ବିଶ୍ୱାସୀ, କିନ୍ତୁ କୌଣସି ବି ଗୁଣ ତାଙ୍କଠାରେ ଦେଖାଯାଏ ନାହିଁ। ଆଉ ସେ କ'ଣ କରିଥିଲେ, ଯଦି ବଜେନ୍ଦ୍ର ସିଂଙ୍କୁ ଟାର୍ଗେଟ୍ କରିଥାନ୍ତେ ତାହେଲେ ଗୋଟେ ପ୍ରକାର ହେଇଥାନ୍ତା। ସେ କ'ଣ କଲେ, ସିଧା ପରମେଶ୍ୱରଙ୍କ ବିରୁଦ୍ଧରେ ଗୋଟେ ଭିଡ଼ିଓ ଗୋଟେ ତିଆରି କଲେ। ବଜେନ୍ଦ୍ର ସିଂଙ୍କ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ସ୍ୱର୍ଗର ପରମେଶ୍ୱରଙ୍କୁ ନିନ୍ଦା କଲେ। ସେଥିରେ ମଧ୍ୟ ପ୍ରଫେଟ୍ ବଜେନ୍ଦ୍ର ସିଂ ଆଉ ସେ କ'ଣ କଲେ, ଏକ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ସେ ବନେଇଲେ କେବଳ ସେ ୟୁଟ୍ୟୁବର ପାଇଁ, ଯେ ମୋର 40 ଜଣ ଓକିଲ ଅଛନ୍ତି ଆଉ ମୋ ବିରୁଦ୍ଧରେ କହିଲେ ମୁଁ ସହିଯିବି, କିନ୍ତୁ ଯେହେତୁ ତୁମେ ମୋ ପରମେଶ୍ୱରଙ୍କର ବିରୁଦ୍ଧରେ ତୁମେ କହିଛ, ସେଥିପାଇଁ ମୁଁ ଚୁପ୍ ରହିବି ନାହିଁ, ମୁଁ ତୁମ ବିରୁଦ୍ଧରେ ଏଫଆଇଆର୍ କରିବି। ଯେତେବେଳେ ଏଇ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳେ ଏଇ ଭିଡ଼ିଓଟି ରତନ ଯାଦବ ପାଖରେ ବି ଯାଇକି ପହଞ୍ଚିଲା। କିନ୍ତୁ ରତନ ଯାଦବ ସେ ଭିଡ଼ିଓ ଦେଖିଲା ପରେ ଆଉ ସେ କିଛି ବି ବୁଝିପାରିଲା ନାହିଁ। ସେ ଭାବିଲା ଏଇ ଭିଡ଼ିଓ ମୋ ପାଇଁ ତିଆରି କରାଯାଇଛି। ଆଉ ବଜେନ୍ଦ୍ର ସିଂ ଯେଉଁ 40 ଜଣ ଓକିଲର ଯେଉଁ ଧମକ ଦେଇଥିଲେ, ଆଉ ସେଟା ହେଉଛି ସେଇ ୟୁଟ୍ୟୁବର ଭାଇ ପାଇଁ। କିନ୍ତୁ ରତନ ଯାଦବ ସେ ଭାବିଲା ଯେ ଏଇ ଭିଡ଼ିଓ ମୋ ପାଇଁ ତିଆରି କରାଯାଇଛି ଆଉ ମୋତେ ଧମକ ଦିଆଯାଇଛି। ସେଥିପାଇଁ ସେ ଗୋଟେ ଭିଡ଼ିଓ ମାଧ୍ୟମରେ ଆସିକି ଉଲ୍ଟା ବଜେନ୍ଦ୍ର ସିଂଙ୍କୁ ଧମକ ଦେଉଛି ଯେ ଆମେ ମିଟିଂ ଅଟକେଇ ଦେଲୁ, ଏଠି ଅଟକେଇ ଦେଲୁ, ସେଠି ଅଟକେଇ ଦେଲୁ, ତୁମେମାନେ କିଛି କରିପାରିଲ ନାହିଁ, ଆଉ ସେଥିପାଇଁ ଏସବୁ ବିଷୟ ତୁମେ କହୁଛ, ଆଉ ଯଦି ତୋର ଦମ ଅଛି ତେବେ ସାମ୍ନାକୁ ଆସେ। ଏମିତି ଅନେକ ପ୍ରକାର ବିଷୟ ସେ ତା ଭିଡ଼ିଓ କ୍ଲିପ୍ରେ ସେ କହିଛି। ଆଉ ମଧ୍ୟ ସେ କହିଛି ଯେ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା, ଆଉ ସେ ଫୋନ୍ କଲ୍ରେ ଗୋଟେ ଧମକ ପୂର୍ଣ୍ଣ ଗୋଟେ ବିଷୟ ଆସିଥିଲା, କିନ୍ତୁ ଧମକ ବଜେନ୍ଦ୍ର ସିଂ କୌଣସି ପ୍ରକାର ଧମକ ଦେଇନଥିଲେ। ଏ ଧମକ ଦେଇଥିଲେ ରତନ ଯାଦବ। ଏଇ ରତନ ଯାଦବକୁ ଧମକ ଦେଇଥିଲେ ଆଉ ଜଣେ ୟୁଟ୍ୟୁବର ଭାଇ, ଆଉ ଯେଉଁଟାକି ସେ ଭାବୁଛନ୍ତି ଯେ ମୋତେ କାହିଁକି ଧମକ ଦିଆଗଲା, ମୁଁ ୟା ବିରୁଦ୍ଧରେ ଏଫଆଇଆର୍ କରିବି। କାହା ବିରୁଦ୍ଧରେ? ପ୍ରଫେଟ୍ ବଜେନ୍ଦ୍ର ସିଂ ତା ବିରୁଦ୍ଧରେ, ଆଉ ଯିଏ ଫୋନ୍ କରିଥିଲେ ତା ବିରୁଦ୍ଧରେ ମଧ୍ୟ।
ତ ଏ ବିଷୟକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।